ରଥଯାତ୍ରା ସମୟରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପ୍ରଭୁ ବଳଭଦ୍ର ହାମୁଡ଼େଇ ପଡ଼ିଯିବା ଘଟଣା ତଦନ୍ତ କମିଟିର ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରାଯାଇଛି। ପରିଚାଳନା କମିଟିର ଆଗାମୀ ବୈଠକରେ ରିପୋର୍ଟ ଉପରେ ଆଲୋଚନା ହେବ। ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେ ନେଇ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି କୁହାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ସୂଚନା ରଖିଛନ୍ତି।
ପହଣ୍ଡିର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି ତା ଦେହରେ ସେଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ନାଇଁ, ଦେଖନ୍ତୁ, ୱାନ୍ସ ମ୍ୟାନେଜିଂ କମିଟିରେ ଡିସ୍କସନ୍ ହେଲା ପରେ ତାପରେ ମୁଁ ଭାବୁଛି, କାହିଁକିନା ଏଟାକୁ ବହୁତ ସିରିୟସଲି ସମସ୍ତେ ଏଇଟାକୁ ଏଇ ଇସ୍ୟୁକୁ ନେଇଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କର କଥା ପ୍ରତ୍ୟେକ ଭକ୍ତମାନେ ସାରା ବିଶ୍ୱରୁ ଏଥିପାଇଁ ତାଙ୍କର ଦୁଃଖ ଅନୁଭବ କରିଛନ୍ତି, ତେଣୁକରି ସମସ୍ତଙ୍କ ହୃଦୟକୁ କଷ୍ଟ ହେଇଛି। ତେଣୁ ଏକୁ ବହୁତ ଷ୍ଟ୍ରଙ୍ଗଲି ଗୋଟେ ଡିସିସନ୍ ନିଆଯିବ ଏବଂ ଯେଉଁ ଡିସିସନ୍ ନିଆଯିବା ପରେ ପରବର୍ତ୍ତୀ ସମୟରେ ଏକୁ ଇମ୍ପ୍ଲିମେଣ୍ଟ କରିବାର ମଧ୍ୟ ଆବଶ୍ୟକ ଅଛି।
ଦେଖନ୍ତୁ, ଯେତେବେଳେ ଏତେ ବଡ଼ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତି ସବୁ ପରମ୍ପରା ଅନୁସାରେ ଚାଲିଛି, ଯାହା ବି ଠିକ୍ ହେଉ ଭୁଲ ହେଉ ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର। ଆଉ ଉପଯୁକ୍ତ ତାର ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା ରହିଛି ଯେ ତଦନ୍ତ କମିଟିର ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରାଯାଇଛି, ପରବର୍ତ୍ତୀ ବୈଠକରେ ଆଲୋଚନା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଦେଖନ୍ତୁ ମଧୁ, ଗତ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଲା ତାହା ତ ସମସ୍ତ ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ସେବାୟତ ଏବଂ ବିଶେଷ କରି ଗବେଷକ ସମସ୍ତଙ୍କୁ ମର୍ମାହତ କରିଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇ ଯୋଉ ତଦନ୍ତ କରାଯାଉଥିଲା ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ଯେତେବେଳେ ରଥର ଚାରମାଳ ଉପରେ ହାମୁଡ଼ି ପଡିଯାଇଥିଲେ, ତାପରେ ନୀଳାଦ୍ରି ବିଜେର 10 ଦିନ ମଧ୍ୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେହି ସମୟରେ ଏହା କାର୍ଯ୍ୟକାରୀ କରାଯାଇନଥିଲା। ପରବର୍ତ୍ତୀ ସମୟରେ ତଦନ୍ତ କରାଗଲା। ଶ୍ରୀମନ୍ଦିର ନୀତି ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ ଏବଂ ସିଟି ଡିଏସପି এই 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଇ କମିଟି ତାଙ୍କର ତଦନ୍ତ ପ୍ରକ୍ରିୟା ସାରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ରିପୋର୍ଟ ମଧ୍ୟ ହସ୍ତାନ୍ତର କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଏନେଇ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ତାଙ୍କ ପାଖରେ ରିପୋର୍ଟ ହସ୍ତଗତ ହୋଇଛି। ବଡ କଥା ହେଲା, ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଯେତେବେଳେ ଅନୁଷ୍ଠିତ ହେବ, ସେ ବୈଠକରେ ଏହି ରିପୋର୍ଟକୁ ପ୍ରଦାନ କରାଯିବ ଏବଂ ଏ ରିପୋର୍ଟ ଆଧାରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବାସ୍ତବିକ କଣ ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ପ୍ରଭୁ ବଳଭଦ୍ର ରଥର ଚାରମାଳ ଉପରେ ହାମୁଡ଼ି ପଡିଯାଇଥିଲେ, କେଉଁ ସେବାୟତ ମାନେ ଦାୟିତ୍ୱ ଥିଲେ, କେଉଁ ସେବାୟତ ମାନେ ସେ ସମୟରେ ତାଙ୍କ ନିଜ ଦାୟିତ୍ୱକୁ ଠିକ ଭାବେ ତୁଲାଇ ନଥିଲେ ଏବଂ ଯୋଉ ଛାଟେଣୀ କଥା, ଯୋଉ ଠାକୁରଙ୍କର ତ୍ରିମୁଣ୍ଡିରେ ଯୋଉ ଛାଟେଣୀ ଲାଗେ, ସେ ଛାଟେଣୀ କେଉଁ ପରିସ୍ଥିତିରେ ଖସିଲା ଏବଂ ଏଥିପାଇଁକା ଦାୟୀ କିଏ, ସେ ଆଗକୁ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହବ ସେ ନେଇ ସମସ୍ତ ବିଷୟରେ ଆଲୋଚନା ମଧ୍ୟ କରାଯିବ। ତେବେ ଅପେକ୍ଷା ରହିଛି, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ସେ ବୈଠକରେ ଏ ପ୍ରସଙ୍ଗ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ ଏବଂ ବଡ କଥା ହେଲା କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଦେଖନ୍ତୁ, ବାରମ୍ବାର ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ କଥା କୁହନ୍ତୁ, ରଥଯାତ୍ରା ସମୟରେ ରଥ ଉପରେ ଠାକୁର ନୀତି ବିଳମ୍ବ କଥା କୁହନ୍ତୁ, ଏ ସବୁ ଦିଗକୁ ଆମେ ଯଦି ଦେଖିବା ତାହେଲେ ମହାପ୍ରଭୁ ସହିତ ଗୋଟେ ଖେଳ ଖେଳାଯାଉଛି ହେଲେ ଆମେ ଏଥିରେ ଅନୁମାନ କରିପାରିବା। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ଚାଲିଥିଲା, ତା ପୂର୍ବରୁ ଯେତେବେଳେ ଯୋଉ ବିଡିଆ ମଣୋହି ଯୋଉ ନୀତି ହବା କଥା ପାଖାପାଖି 40 ମିନିଟ ବିଳମ୍ବ ହୋଇଥିଲା। ସେପଟେ ସେବାୟତ କହୁଛନ୍ତି, ଯୋଉ ସେବାୟତ ବିଡିଆ ମଣୋହି ସେବାୟତ, ସିଏ କହିବା କଥା ଯେ ଆମେ କୌଣସି ନୀତିରେ ବିଳମ୍ବ କରିନାହୁଁ, ଆମେ ଆମର ଯାହା ଆମକୁ ଯୋଉ ତଦନ୍ତ ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ଆମକୁ ଯୋଉ ତଦନ୍ତରେ ସାମିଲ କରାଯାଇଛି, ଆମକୁ ଯାହା ସୂଚନା ଦିଆଯାଇଛି, ଆମକୁ ଯାହା ଡକାଯାଇଛି, ଆମେ ସେ ନେଇ ଆମର ନିଜ ମତ ମଧ୍ୟ ରଖିଛୁ। କିନ୍ତୁ ଏଠି କଥା ଉଠୁଛି ନିଜ ଦୋଷକୁ ସମସ୍ତେ ନିଜେ ଘୋଡଉଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ନିଜ ଦୋଷ ଘୋଡାଇବା ଏବଂ ପରବର୍ତ୍ତୀ ସମୟରେ ଏଭଳି କଥା ମଧ୍ୟ ପ୍ରକାଶ କରିବା ଯେ ଏହା ହେଉଛି ମହାପ୍ରଭୁଙ୍କର ଲୀଳା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେଣୁ ଇଏ ସବୁ ଭିତରେ ତଦନ୍ତ କମିଟି ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ରିପୋର୍ଟକୁ ଦିଆଯାଇଛି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, ସେ ସମୟରେ ଭୁଲ ତ୍ରୁଟି କାହାର କେଉଁଠି ରହିଥିଲା ଯାହାଫଳରେ ଏଭଳି ଏକ ଅଘଟଣ ଘଟିଥିଲା, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ପରବର୍ତ୍ତୀ ସମୟ ଉପରେ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।